ଦାୟିତ୍ୱବୋଧର ଅନନ୍ୟ ନିଦର୍ଶନ କରି ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଯାହାକି ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କନି ଛକ ନିକଟରେ। ଗଞ୍ଜାମ ଜିଲ୍ଲାପାଳଙ୍କ ମହାନତା, ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଥିଲେ। ଆଜି ଗଞ୍ଜାମ ଜିଲ୍ଲା କନି ଛକଠାରେ ଏକ ବାଇକ୍ ଦୁର୍ଘଟଣା ଘଟି ବାଇକ୍ ସହ ଚାଳକ ରାସ୍ତା ଉପରେ ଗୁରୁତର ଆହତ ହୋଇ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯାଉଥିଲେ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଘଟଣାସ୍ଥଳରେ ଅଟକି ଉକ୍ତ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଥିଲେ। ଯାହାକି ଆଜି ସେହି ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଏହିପରି ମହାନତା ଆଗରୁ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆ ସହିତ ଗଣମାଧ୍ୟମରେ ପ୍ରକାଶ ହେଇଥିଲା। ଗଞ୍ଜାମ କନିଷରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।